ଶିଳ୍ପୀ ଗତିକୃଷ୍ଣ ନାୟକ ପାଇଲେ ଶରତ କୁମାର ରଥ ମେମୋରିଆଲ ପୁରସ୍କାର 2023। ଭୁବନେଶ୍ୱରସ୍ଥିତ ଧଉଳି ଚାରୁକଳା ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ 2023 ପାଳନ ଉତ୍ସବରେ ଢେଙ୍କାନାଳ ମାଟିର ପୁଅ ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁରର ଗଦାଧର ନାୟକଙ୍କ ପୁତ୍ର ଶିଳ୍ପୀ ଗତିକୃଷ୍ଣ ନାୟକ କୃତିତ୍ୱ ଲାଭ କରିଛନ୍ତି। ଧଉଳି ପାଦଦେଶରେ ରହିଥିବା ଧଉଳି ଚାରୁକଳା ମହାବିଦ୍ୟାଳୟର ଉତ୍ସବରେ ଶିଳ୍ପୀ ଗତିକୃଷ୍ଣ ନାୟକଙ୍କୁ ତାଙ୍କର ଭାସ୍କର୍ଯ୍ୟ କଳା କ୍ଷେତ୍ରରେ ରହିଥିବା ଅବଦାନକୁ ପାଥେୟ କରି ଏହି ପୁରସ୍କାର ପ୍ରଦାନ କରାଯାଇଛି। ଯେଉଁ ସଭାରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ସିଏସ୍ଆର୍ କାଉନସିଲର ମେମ୍ବର ଏବଂ ମେଣ୍ଟର ଆଇଆଇଟି ଆଇଏସ୍ଏମ୍ ଧନବାଦର ସଞ୍ଜିତ କୁମାର ବେହେରା, ସମ୍ମାନୀୟ ଅତିଥି ବିଶିଷ୍ଟ ଶିଳ୍ପୀ ବିନୋଦ ମହାରଣା, ସସ୍ମିତା ମହାନ୍ତି, ମୁଖ୍ୟ ବକ୍ତା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ଲଳିତ କଳା ଏକାଡେମୀର ସଚିବ ଡକ୍ଟର ପଞ୍ଚାନନ ସାମଲ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦନ କୁମାର ସାମଲ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।